ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବେନ୍ଦ୍ରା ପଞ୍ଚାୟତ ଅନ୍ତର୍ଗତ ରାମପୁର ସରକାରୀ ସେବାଶ୍ରମ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ସର୍ଗିଫୁଲ ଉତ୍ସବ ଉଦଯାପିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଦରୁଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଆଗଲପୁର ଅତିରିକ୍ତ ତହସିଲଦାର ପ୍ରଭାକର ପ୍ରଧାନ, ପୂର୍ବତନ ହାଇସ୍କୁଲ ପ୍ରଧାନ ଶିକ୍ଷକ ବଳଦେବ ଭୋଇ ଓ ସଭାରେ ମୁଖ୍ୟ ବକ୍ତା ଭାବରେ ଆଗଲପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦିଲୀପ ପାଠୀ, ରାମପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ଏ ଗିଡ଼ି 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 ଦା ଗିଡ଼ି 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 ଦା ଗିଡ଼ି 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 ଦା।
ପରିଚୟ ଟିକେ ଦେବେ।
ଆଜ୍ଞା, ମୋର ନାଁ ନିତ୍ୟାନନ୍ଦ ରାଉତ, ସରକାରୀ SSD ଉଚ୍ଚ ବିଦ୍ୟାଳୟ ରାମପୁରର ପ୍ରଧାନ ଶିକ୍ଷକ।
ଆଜ୍ଞା, କାର୍ଯ୍ୟକ୍ରମଟି ଚାଲିছে, ସେ ଉପରେ କିଛି କହିବେ?
ଆମର ଏଇଟା ଗତକାଲି ଠାନୁ ଜିଲ୍ଲାସ୍ତରୀୟ ସର୍ଗିଫୁଲ ଶିଶୁ ମହୋତ୍ସବ ଆୟୋଜନ ହେଇ ଆସୁଛି। ଏହି ପ୍ରତିଯୋଗିତାରେ ଆମର ଜିଲ୍ଲାର 37ଟା ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇଛନ୍। ଛାତ୍ରଛାତ୍ରୀମାନଙ୍କର ଭିତରେ ବିଭିନ୍ନ ପ୍ରକାରର ସବୁ ପ୍ରତିଯୋଗିତା ତଥା ନାଚ ଗୀତ, ଭଲିବଲ ଏବଂ ବିଜ୍ଞାନ ପ୍ରଦର୍ଶନୀ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେଇଛି। କୃତି ପ୍ରତିଯୋଗୀମାନଙ୍କୁ ଆମେ ପୁରସ୍କୃତ କରବାର ବି ଏଥିରେ ବ୍ୟବସ୍ଥା ରହିଛି।
ଆଜ୍ଞା, ସର୍ଗିଫୁଲ କାର୍ଯ୍ୟକ୍ରମ କାଁ ଥର କରାହେଉଛି, ଏଇଟା କେନ୍ ଉପରେ?
ଆଦିବାସୀ ଛାତ୍ରଛାତ୍ରୀମାନେ ସେମାନେ ବିଭିନ୍ନ ଗାଁ ଏବଂ ନଈ ନାଳ ବଣ ପାହାଡ଼ ଘେରା ଅଞ୍ଚଳରୁ ଆସୁଛନ୍। ସର୍ଗିଫୁଲ ଜଙ୍ଗଲରେ ଫୁଟିକରି ବହୁତ ବାସନା ଥିଲେ ବି ଜଙ୍ଗଲରେ ଝରି ପଡ଼ିକରି ନଷ୍ଟ ହୋଇଯାଉଛି। ତାଙ୍କର ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ତାହାକେ ଲୋକଲୋଚନକେ ଆଣବାର୍ ଲାଗି ଆମର ବିଭାଗ ତରଫରୁ ଏଇଟା ଗୋଟେ ପ୍ରୟାସଟେ।
ଜିଲ୍ଲା ମଙ୍ଗଳ ଅଧିକାରୀ ଅଲେଖ ଚନ୍ଦ୍ର ବିଶ୍ୱାଳ ସଭାରେ ସଭାପତିତ୍ୱ କରିଥିଲେ। ପୁରସ୍କାର ବିତରଣୀ ଉତ୍ସବ ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ଲକ ସ୍ତରରେ କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀମାନେ ରାଜ୍ୟ ସ୍ତରକୁ ମନୋନୀତ ହୋଇଛନ୍ତି।
ସାର୍, ମୋର୍ ନାଁ କବିତା ବାଗ। ମୁଇଁ Government SSD Higher Secondary School Churapali ତରଫରୁ ଆସିଛେଁ।
ଆଜି ଯେନ୍ ସର୍ଗି ଫୁଲ ପ୍ରୋଗ୍ରାମରେ ଆସିଛନ୍, କେନ୍ତା ଲାଗଲା ସେଟା କହିବ ଟିକେ।
ସାର୍, ସର୍ଗି ଫୁଲ ପ୍ରୋଗ୍ରାମଟା ବହୁତ ହି ଭଲ ଲାଗଲା। ଆଉ ସାର୍, ଇ ଯେନ୍ ସର୍ଗି ଫୁଲ ପ୍ରୋଗ୍ରାମରୁ ଆମେ ବହୁତ ବହୁତ thank you କହିମୁ ଆମର SC ST department ତରଫରୁ କି କାହିଁକିନା ସେମାନଙ୍କର ଲାଗି ଏକା ଆମେ ଏତ୍କି ଆଗକେ ଆସିପାରୁଛୁ। ଡିଷ୍ଟ୍ରିକ୍ଟ ଲେଭେଲରେ ଆପଣ ଦେଖିପାରୁଥିବେ କି ଇନ ପ୍ରୋଗ୍ରାମ ହେଉଛି, ଏମାନେ ଇନ ଯେନ୍ମାନେ ସିଲେକ୍ଟେଡ଼ ହେଉଛନ୍, ସେମାନେ ଆଗକେ ବି ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ ଯାଉଛନ୍। ତ ସାର୍, ଏଇଟା ଗୋଟେ ଏତ୍କି ବଢ଼ିଆ ପ୍ଲାଟଫର୍ମଟେ ଯେନେ କି ଆମେ ଆମର ବ୍ରେନ୍ ଡେଭଲପମେଣ୍ଟ, ଆମର ଅଲରାଉଣ୍ଡ ଡେଭଲପମେଣ୍ଟ କରିପାରମୁ। ଆମର ଏଠାନେ ସାର୍ ସ୍ପୋର୍ଟସ୍, କଲଚରାଲ ଆଉ ବହୁତ ସାରା ଫିଲ୍ଡର ସବୁ କମ୍ପିଟିସନ୍ସ ମାନେ ହେଉଛି, ଯେନ୍ଠାନେ କି ଆମେ ପାର୍ଟିସିପେଟ୍ କରୁଛୁ ଆଉ ସାର୍ ବହୁତ କିଛି ଶିଖବାର୍ ଲାଗି ପାଉଛୁ। ତ ସାର୍, ମୁଇଁ ତ କହିମି ଏଇଟା ସବୁଠୁ ବେଷ୍ଟ ପ୍ଲାଟଫର୍ମ କି ଆମର SC ST ଛୁଆମାନଙ୍କୁ ଗୋଟେ ସୁନ୍ଦର ପ୍ଲାଟଫର୍ମଟେ ଦେଇକରି ନିଜର ଭିତରେ ଥିବା ଅନ୍ତର୍ନିହିତ ଗୁଣକେ ସମସ୍ତଙ୍କୁ ଜଣାବା ଲାଗି ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ।
ଟିକେ ଦେବେ।
ମୋ ନାଁ ଶ୍ରୀ ଦାମୋଦର ବିଶ୍ୱାଳ, ଏଡ଼ିସନାଲ୍ DW, Balangir ସଦର।
ସାର୍, ରାମପୁର ଉଚ୍ଚ ବିଦ୍ୟାଳୟରେ ଅଛନ୍ତି, କାର୍ଯ୍ୟକ୍ରମ କ'ଣ ଚାଲିଛି ସାର୍?
ଆମର ଏଠି 2 ଦିନିଆ ଯେଉଁ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2013 ଏଠି ଚାଲିଛି। ଗତ କାଲି କଲେକ୍ଟର ସାର୍, SP sir ଆସି ସେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଏବଂ ଆମର କାଲି ବହୁତ ଗୁଡ଼ିଏ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଏବଂ ଆଜି ଯେଉଁ ଚାରି ପାଞ୍ଚଟି ପ୍ରତିଯୋଗିତା ଅଛି, ତାହା ଷ୍ଟେଜ୍ ଉପରେ ଆମର ଚାଲିଛି ଏବେ ଏବଂ ଆଶା କରୁଛୁ ଆମର ଯେଉଁ ଲଞ୍ଚ ପୂର୍ବରୁ ସବୁ ସରିଯିବ।